କାଲିର ଦୁର୍ଘଟଣା ପରେ ରାଣୀଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ସେଥିପାଇଁ ସେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ମେଘା ରାସ୍ତାର ଡାଳଖାଇ ଛକ ନିକଟରେ ଶୁକ୍ରବାର ଘଟିଥିଲା ଦୁର୍ଘଟଣା, ଯେଉଁଥିରେ 28 ବର୍ଷୀୟ ଯୁବକ ସୁକାନ୍ତ କୁମାର ବେହେରାଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବଡ଼ କଥାଟି ହେଉଛି, ଯେଉଁ ଗାଡ଼ି ସହ ଧକ୍କା ହୋଇଛି ସେ ଗାଡ଼ିଟି ହେଉଛି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର। ଯେଉଁ ସମୟରେ ଯାତ୍ରା କରିବା ପାଇଁ ରାନୀ ପଣ୍ଡା ଯାଉଥିଲେ, ଆଉ ବାଟରେ ଏ ଦୁର୍ଘଟଣା ଘଟିଥିଲା। ହଁ, ଢେଙ୍କାନାଳ ଜିଲ୍ଲା ହିଞ୍ଜୋଳ ବ୍ଲକ 7 ମାଇଲ ଦୁଦୁରୁକୋଟ ଗ୍ରାମରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯାତ୍ରାପାଟି ପଡ଼ିଥିଲା, ଯେଉଁଠାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଅନୁସନ୍ଧାନମୂଳକ ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଏମିତି ଏକ ଶୀର୍ଷକରେ ନାଟକ ହେବା ପାଇଁ ଯାଉଥିଲା, ଯେଉଁଥିରେ ମୁଖ୍ୟ ଚରିତ୍ର ଭାବରେ ଅଭିନୟ କରୁଥିଲେ ରାଣୀ ପଣ୍ଡା। କିନ୍ତୁ ଦୁର୍ଘଟଣା ଯୋଗୁଁ ପହଞ୍ଚି ପାରିନଥିଲେ ରାଣୀ ପଣ୍ଡା। ହେଲେ ଯାତ୍ରାପାର୍ଟି ଅନ୍ୟ ଏକ ନାଟକ ପରିବେଷଣ କରିଥିଲା। ଆଉ ପରେ ଆଜି ସକାଳୁ ଯାତ୍ରାପାର୍ଟି ସେଠାରୁ ଉଠିଯାଇଛି। ଆଉ ଏହାରି ଭିତରେ ରାଣୀ ପଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, କାରଣ ତାଙ୍କ ଛାତିରେ ଗଭୀର ଭାବରେ ଆଘାତ ଲାଗିଛି। ତେବେ ମୃତଦେହକୁ ପୋଲିସ ପରିବାର ଲୋକଙ୍କୁ ଦେବା ସହ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଭୋଜି ଖାଇକି ଯାତ୍ରା 7 ମାଇଲ ଯାତ୍ରା ମ୍ୟାଡ଼ାମ୍ କରିଥିଲା। ଆମେ ଯାତ୍ରା ପାଖକୁ ଫେରୁଥିଲୁ। ଫେରିଲା ବେଳେ ରାତିରେ ସେ ଡାହାଣ ମୁହିଁ ନା କ'ଣ ସେ ଠାକୁରାଣୀ ଅଛନ୍ତି, ଡାଳଖାଇ ଠାକୁରାଣୀ, ସେ ଡାଳଖାଇ ଠାକୁରାଣୀ ପାଖରେ ଗୋଟେ ସାମ୍ନା ପଟୁ ଗୋଟେ ବହୁତ ସ୍ପିଡ଼ରେ ବାଇକ୍ ଆସି ଆମକୁ ମାଡ଼ କଲା। ମାଡ଼ କଲା ପରେ ଆମର ଦୁଇଟା ବେଲୁନ୍ ବାହାରି ପଡ଼ିଥିଲା। ଆଉ ଆମେ ଅଳ୍ପ ଭର୍ତ୍ତି ହେଇଛି, ମୋ ଛାତି ମାଡ଼ ହେଇଛି, ମ୍ୟାଡ଼ାମଙ୍କର ବି ଛାତି ମାଡ଼ ହେଇଛି, ମୁହଁ ମାଡ଼ ହେଇଛି। ତାପରେ ସେଠି ଆଠଗଡ଼ ପୋଲିସ ଯାଇକି ଆମକୁ ସୁରକ୍ଷିତ ଭାବରେ ଆଣିକି ଥାନାରେ ପହଞ୍ଚାଇ ଦେଲେ।
Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।